ବାଣୀବିହାର କ୍ୟାମ୍ପସରେ ବ୍ୟାପକ ପୋଲିସ। ବିଶ୍ୱବିଦ୍ୟାଳୟରୁ ତଡ଼ା ହେଲେ ଅଣଛାତ୍ର। ଖାଲି ହୋଇଛି ଅଣଛାତ୍ରଙ୍କ କବଜାରେ ଥିବା 200ରୁ ଅଧିକ ହଷ୍ଟେଲ ରୁମ୍। କ୍ୟାମ୍ପସରେ ଥିବା ସବୁ ହଷ୍ଟେଲରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ପ୍ରତି ହଷ୍ଟେଲ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, କର୍ମଚାରୀ, ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ ହୋଇଛି ଜବରଦଖଲରେ ଥିବା ହଷ୍ଟେଲ ରୁମ୍। ପୂର୍ବରୁ ଅଣଛାତ୍ରଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜିନିଷପତ୍ର ସହ ହଷ୍ଟେଲ ଛାଡ଼ିଯିବାକୁ ନୋଟିସ୍ କରାଯାଇଥିଲା। ଯେଉଁଠି ପିଲାଙ୍କ ଅନୁପସ୍ଥିତିରେ ରୁମ୍ ଖାଲି କରାଯାଇଛି, ସେହି ରୁମ୍ରେ ଥିବା ଜିନିଷପତ୍ରକୁ ନିଜର ବୋଲି ଆବେଦନ କରି ନେଇପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମର ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ତାଙ୍କର ରୁମ୍ସ ଆମେ ଆଡ଼ମିସନ୍ ଆମେ ଦେଇପାରୁନୁ। ତ ଅବଜେକ୍ଟିଭ ହେଉଛି ଏଗୁଡ଼ା ଭ୍ୟାକେଟ୍ କରିକି ସେମାନଙ୍କୁ ରୁମ୍ ଗୁଡ଼ା ପ୍ରପରଲି ଆଲର୍ଟ କରିବୁ। ଆଉ କ'ଣ, ଆମେ we are completing that process today itself. ସେମାନେ ଯେଉଁମାନେ ଥିଲେ, ସେମାନେ ବି ଏଇ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ସେ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଏପର୍ଯ୍ୟନ୍ତ ତ ଆମର କିଛି ହେଇନି।
ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ 3 ନମ୍ବର ହଷ୍ଟେଲରେ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ। ହଁ, ମୁଁ ୱାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି, ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଇଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଯାହା ପଦକ୍ଷେପ ନେବା କଥା ନିଆଯାଉଛି। ପୂର୍ବତନ ଛାତ୍ରମାନେ ଦାୟିତ୍ୱବାନ ହୁଅନ୍ତୁ। ରାଙ୍କିଙ୍ଗ ଓ ଗୁଣାତ୍ମକ ମାନ ନେଇ ସରକାର ସବୁବେଳେ ଚିନ୍ତିତ ରହୁଛନ୍ତି। ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେପଟେ ଛାତ୍ର ବିଜେଡି ଆଣିଛି ଗୁରୁତର ଅଭିଯୋଗ। ହଷ୍ଟେଲରେ ଅଧିକାଂଶ ଅଣଛାତ୍ର ସରକାରୀ ଦଳର ବୋଲି ଛାତ୍ର ବିଜେଡି ସଭାପତି ଅଭିଯୋଗ କରିଛନ୍ତି। କ୍ୟାମ୍ପସରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଥମେ ହଷ୍ଟେଲକୁ ସିଲ୍ କରାଯିବ, ତାପରେ ମରାମତି କରି ଛାତ୍ରମାନଙ୍କୁ ହଷ୍ଟେଲ ଦିଆଯିବ। ସରକାରଙ୍କ ଅପାରଗତା ଯୋଗୁଁ ପୂର୍ବତନ ଛାତ୍ରମାନଙ୍କ ଉପରେ ଏପରି ଦାଦାଗିରି ହେଉଛି। କ୍ୟାମ୍ପସରୁ ବସ୍ତି ହଟି ପାରୁନାହିଁ। ଷ୍ଟାଫ କ୍ୱାର୍ଟର ଜବରଦଖଲ ହୋଇପଡ଼ିଛି। ପ୍ରଶାସନ ତାହା ଦେଖୁନାହିଁ। କେବଳ ପୁରାତନ ଛାତ୍ରଙ୍କ ଉପରେ ଏପରି ଅମାନବୀୟ ଆକ୍ରମଣ ଗ୍ରହଣୀୟ ନୁହେଁ ବୋଲି ପୁରାତନ ଛାତ୍ର କହିଛନ୍ତି।
ଦେଖନ୍ତୁ, ବାଣୀବିହାର ଘଟଣାରେ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର, ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ, ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ।
ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯେଉଁମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ, ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛି, କରନ୍ତୁ, ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ୍ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।
ସରକାର ଯେଉଁ ଚାକିରିର ପ୍ରହସନ କରିକି ସରକାରରୁ ଆସିଥିଲେ, ଯେହେତୁ ସେ ମାତ୍ରାଧିକ ଚାକିରି ଦେଇପାରୁନାହାନ୍ତି, ଯୋଗାଇ ପାରୁନାହାନ୍ତି, ଯଦି କିଏ କାହା ଭାଇ ପାଖରେ ରହିକି ପାଠ ପଢ଼ିଲା, ତାକୁ ଅଣଛାତ୍ର କହିକି ଗୋଟେ ପ୍ରହସନ କରାଯାଏ, ଆମେ ତଡ଼ି ଦେଇକି ବାହା ବାହା ନେବୁ। ଆପଣ ପ୍ରଥମେ ଯାଆନ୍ତୁ କର୍ତ୍ତୃପକ୍ଷଙ୍କ କ୍ୱାର୍ଟର ଚେକ୍ କରନ୍ତୁ, କେତେଟା କ୍ୱାର୍ଟର ଭଡ଼ା ଲାଗିଛି, ତାପରେ ଆପଣ ଆସିକି ବାଣୀବିହାର ହଷ୍ଟେଲ ଚେକ୍ କରିବେ କ'ଣ କରାଯାଇଛି।
ପଥରବନ୍ଧ ବସ୍ତି ଏପଟେ ବାଣୀବିହାର 400 ଏକର ଭିତରୁ 100 ଏକର ବସ୍ତିରେ ପଳେଇଛି। ବସ୍ତିବାଲା ଆମର କିଛି କରିପାରିବେନି, କାରଣ ବସ୍ତିବାଲା ଗୋଡ଼େଇବେ। ଏଠି ପ୍ରଫେସର କ୍ୱାର୍ଟର ସର୍ଭେ କରନ୍ତୁ, ଯେତିକି ଷ୍ଟାଫ୍ ଆସିଛନ୍ତି ସେମାନଙ୍କ ଷ୍ଟାଫ୍ କ୍ୱାର୍ଟର ସର୍ଭେ କରନ୍ତୁ। ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କ୍ୱାର୍ଟର ଆଜି ଭଡ଼ା ଲାଗୁଛି, ଆମେ ପ୍ରମାଣ ସହିତ ଦେବୁ। ଏମାନେ ଅଣଛାତ୍ର ବାହା ବାହା ଦେଇ ଯେଉଁ ଅଥରିଟି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଅଣଛାତ୍ର କେହି ନୁହଁ, ସମସ୍ତ ଛାତ୍ର, ଏମାନେ ପାଠ ପଢ଼ୁଛନ୍ତି। ଯେଉଁମାନେ ବାଣୀବିହାର ସହିତ ଆସୋସିଏଟ୍ ନୁହନ୍ତି, ସେମାନେ ହେଉଛି ଅଣଛାତ୍ର। ମୁଁ ଗୋଟେ ପୂର୍ବତନ ଛାତ୍ର, ମୁଁ ବାହାରେ ରହୁଛି, ଦେଖିଲି, ଆସିଲି, ମୁଁ ଗୋଟେ ଅଣଛାତ୍ର। ଅଣଛାତ୍ର ସଂଜ୍ଞା କ'ଣ?
ଦୀର୍ଘଦିନ ଧରି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ହଷ୍ଟେଲରେ ରହି ଆସୁଥିଲେ, ଯାହାକୁ ନେଇ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସୁଥିଲା। ଏପରିକି କିଛିଦିନ ତଳେ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ଏବଂ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।